ଦେଓଗାଁରେ ବିଶୁଦ୍ଧ ପାନୀୟ ଜଳ ବଣ୍ଟନ। ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ସ୍କାଉଟ୍ ବିଭାଗ ତରଫରୁ ଦେଓଗାଁ ସ୍ଥିତ କୁଶଳେଶ୍ୱର ମନ୍ଦିର ସମ୍ମୁଖରେ ବିଶୁଦ୍ଧ ପାନୀୟ ଜଳ ପଥଚାରୀମାନଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ଭବାନୀ ପ୍ରସାଦ ବଳ ଉଦ୍ଘାଟନ କରିଥିଲେ। ରୋଭର ସ୍କାଉଟ୍ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ଅଳକା ପାଢ଼ୀ, ଅଧ୍ୟାପକ ଦାମୋଦର ମୁଣ୍ଡା, କ୍ଷେତ୍ରବାସୀ ସୋରେନ, ଗଣେଶ୍ୱର ହେମ୍ବ୍ରମ ଆଦି ଯୋଗଦାନ ଦେଇଥିଲେ। ଏଥିରେ ରୋଭର ସତ୍ୟବ୍ରତ ସାହୁ, ଓମ୍ପ୍ରକାଶ ରଣା, ଆଶିଷ ଆଶୀର୍ବାଦ ରାଉତ, ଦେବାଶିଷ ପଣ୍ଡା, ରେଞ୍ଜର ଝୁଲି ନାୟକ, ପ୍ରିୟଦର୍ଶିନୀ ପଲେଇ, ବବିତା ପାଗଳ, ଦୀପିକା ସାହୁ ଆଦି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଏବଂ ପଥଚାରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ବଣ୍ଟନ କରିଥିଲେ। Bureau report, OTN TV.